ପାଣିପାଗ। ପ୍ରଚାର ମଇଦାନରେ ସମସ୍ତ ପ୍ରାର୍ଥୀ ନିଜର ପରାକାଷ୍ଠା ଦେଖାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ପ୍ରଚାର ରେସ୍ରେ ବିଜେଡି ବହୁ ଆଗରେ ରହିଥିବାର ଲୋକଙ୍କ ମତାମତରୁ ହିଁ ଜଣାପଡ଼ିଛି। ଅନ୍ୟପଟେ ବିରୋଧୀ କଂଗ୍ରେସର ପ୍ରଚାର ନାହିଁ ନାହିଁରେ ଚାଲିଥିବା ବେଳେ ବିଜେପିରୁ ବିଜେଡିକୁ ଟକ୍କର ଦେବା ପାଇଁ ସମସ୍ତ ପ୍ରକାର ରଣକୌଶଳ ଆପଣେଇଥିବା ଦେଖିବାକୁ ମିଳିଛି। ବିଜେଡିର ପ୍ରଚାର ମଙ୍ଗ ଷ୍ଟାର ପ୍ରଚାରକମାନେ ଧରିଥିବା ବେଳେ ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ଦଳର ବହୁ ବିଧାୟକ ଓ ମନ୍ତ୍ରୀଙ୍କ ସହ ସେଲିବ୍ରିଟିମାନଙ୍କ ପ୍ରଚାର ବେଶ୍ ଦମଦାରରେ ଥିବା ଦେଖିବାକୁ ମିଳିଛି, ଯାହା ଲୋକଙ୍କ ମତ ରହିଛି ଏବଂ ଦଳର ବିଧାୟକ, ମନ୍ତ୍ରୀ ଓ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ବିଶ୍ୱାସ ରହିଛି କି ଦଳର ପ୍ରାର୍ଥିନୀ ଅବନ୍ତୀ ଦାସ 20ରୁ 30 ହଜାର ଅଧିକ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ବିଜେଡି ବରିଷ୍ଠ ନେତାମାନେ କହୁଛନ୍ତି। ଗଳି ଗଳିରେ ବିଜେଡିକୁ ମିଳୁଛି ଜନସମର୍ଥନ। ଘର ଘର ବୁଲି ଅବନ୍ତୀ ସାଉଁଟୁଛନ୍ତି ପ୍ରଶଂସା। ପଞ୍ଚାୟତର ନେତା ସଭା ସମିତି କରି ଲୋକଙ୍କ ମନ ଜିଣୁଛନ୍ତି। ଜନସମୁଦ୍ର ସଭା ଓ ଶୋଭାଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେତୃତ୍ୱ, ମହିଳା ସଶକ୍ତିକରଣ ପାଇଁ ନବୀନଙ୍କ ଭୂମିକାକୁ ଆଗେଇ ନେବା ପାଇଁ ଧାମନଗରବାସୀ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣ ଦୃଢ଼ୋକ୍ତି ରଖିଛନ୍ତି। ତେବେ ସତରେ କ'ଣ ଅବନ୍ତୀ ଦେବେ କି ମାଷ୍ଟର ଷ୍ଟ୍ରୋକ୍? ଧରାଶାୟୀ ହେବେ କି ବିରୋଧୀ? କ'ଣ ସତରେ ବିରୋଧୀଙ୍କ ଛାତିରେ ଛନକା ପଶିଲାଣି? ଏମିତି ଅନେକ କିଛି ପ୍ରଶ୍ନ ସାଧାରଣରେ ଉଙ୍କି ମାରିଛି। ତେବେ ଦେଖିବାକୁ ବାକି ରହିଲା କ'ଣ ରହୁଛି, ଭୋଟ ବ୍ୟବଧାନରେ ବିଜୟ ହାସଲ କରିବେ ବିଜେଡି, ସମୟକୁ ଅପେକ୍ଷା। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ପାଳିଆରୁ ବାହାରିକି ନୟାନନ୍ଦ ପଞ୍ଚାୟତରୁ ଆସି ଦୋଳସାହି ଗ୍ରାମ ପଞ୍ଚାୟତରେ ଆମେ ପହଞ୍ଚିଛୁ। ମୋର ଏଇ ତିନୋଟି ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସମସ୍ତ ମାଆମାନଙ୍କର ଉତ୍ସାହ ରହିଛି, ସମସ୍ତ ଭଉଣୀ ଭାଇମାନଙ୍କର ଉତ୍ସାହ ରହିଛି। ଆପଣମାନେ ତ ଦେଖିପାରୁଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ାକ ରହିଛି, ସେ ତ ମାଆମାନଙ୍କ ପାଖରେ ଆଗରୁ ପହଞ୍ଚି ସାରିଛି। ତଥାପି ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେଉଁ ଅଛି, ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି, ମୁଁ ତାକୁ ପୂରଣ କରିବି। ମୁଁ ମୋର ଧାମନଗରବାସୀଙ୍କର ଦୁଃଖ ସୁଖର ସାଥୀ ହେବି। ମୋତେ ବହୁତ ଆଶା ମୋର ଅଛି ଯେ ପୂରଣ କରିବେ ମୋର ମାଆ ମାନେ, ମୋର ଭାଇମାନେ, ମୋର ଗୁରୁଜନମାନେ।
କେତେ ଭୋଟରୁ ବିଜୟ କରିବେ ବୋଲି ଆଶା ଅଛି ଆପଣଙ୍କର?
ନିଶ୍ଚିତ ବିଜୟ କରିବୁ, ଏଇଟା ମୋର ଆଶା ହିଁ ଭରସା।
ବୁଲୁଛନ୍ତି, କେମିତି ଭାବରେ ଲୋକମାନେ ଆପଣଙ୍କ ପ୍ରତି ସମର୍ଥନ ରହିଛି? କାହିଁକି ନା ଏଠି ଚତୁର୍ମୁଖୀ ଲଢ଼େଇ ହେଉଛି, ତା ଭିତରେ ଆପଣମାନଙ୍କୁ ଲୋକମାନଙ୍କର ସମର୍ଥନ କେମିତି ରହିଛି?
ଏଠି ତ ତିନି ଜଣ ପୁରୁଷ ରହିଲା ବେଳେ ମୁଁ ଜଣେ ମା ମହିଳା କ୍ୟାଣ୍ଡିଡେଟ୍ ରହିଛି। ତେଣୁକରି ସମସ୍ତ ମାଆମାନଙ୍କ ସହିତ ବି ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ଧାମନଗରର ବିକାଶ ଲଢ଼େଇ, ଏ ଧାମନଗରବାସୀଙ୍କ ପାଇଁ ମୁଁ ଲଢ଼େଇ କରୁଛି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି।